ସକାଳୁ ସକାଳୁ ମୋ ହାବୁଡ଼ରେ ପଡ଼ିଯାଇଥିଲା ଇଏ। ଏକ ଏକ ଦେଖାଉଛି କ'ଣ ଆପଣଙ୍କୁ ଏଇଠି। ବାପଘରୁ ଝିଅ ଯୋଉଦିନ ଆଇବ, ମୁହଁଟା ଶୁଖେଇ ନଥିବ, ନାଇଁ କି?
ସମସ୍ତେ।
ଏଟା ସମସ୍ତଙ୍କର, ତା ଦେଶ ଦିନ ସମସ୍ତଙ୍କର ଆଉ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ। ଆଜି ହେଉଛି 2024 1 ତାରିଖ, ମାନେ ଆମର ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷ କ'ଣ, ଓଡ଼ିଆ ନବବର୍ଷ କ'ଣ, ଇଂରାଜୀ ନବବର୍ଷଟାକୁ ଲୋକ ବେଶୀ ପାଳୁଛନ୍ତି। ତ ଆଜି ନୂଆ ବର୍ଷଟା ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। 2023 ତ ଗଲା, 2024ରେ ଭଗବାନ ମାନେ ଯାହାର ଯାହା ଇଚ୍ଛା, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହଉ, ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ କୁହୁଡ଼ିଆ ପାଗ, ପୁରା ଥଣ୍ଡା ଥଣ୍ଡା ଶୀତୁଆ ଶୀତୁଆ ପାଗ। କୁହୁଡ଼ିଆ ପାଗରେ ସକାଳୁ ସକାଳୁ ଉଠିକି ବାପା ବୋଉ ମୋର ଚଲେଇଛନ୍ତି ସକାଳୁ ଗୋଟିଏ ଜିନିଷ, ଆଉ ପାପ କାମ କରିବେ 2024ରେ। ଆଉ କ୍ଷୀର ଦୁଇବାଟା ବାପା ପାପ କାମ ଗୋଟେ ଜାଣିଛ ନା ନାଇଁ? କି କଥା, ପାପ କାମ ନାଇଁ ବାପା?
ପାପ କେମିତି?
ମୋ ବାପା କହିବେ ର, ଛୁଆ ଅନେଇଛି ଖାଇବ ବୋଲି, ବନ୍ଧା ବାନ୍ଧି ଦଉଛ ରାତି ଯାକ, ତାକୁ ଭୋକ କରୁଛି, ତମେ ତା ଖାଇବାଟାକୁ ଛଡ଼େଇ ଦଉଛ।
ସେ ଖାଉନି କି? ଖାଦ୍ୟ ଖାଉନି କି?
ଖାଦ୍ୟ କୋଉଠି ଖାଉଛି ସେ? ଶୁଖିକି କଣ ବିଚରା ଶୁଖିକି କଣ୍ଟା ହେଇଗଲାଣି ସେପଟେ ସିଏ।
ସାଲେକ ଦିଆହଉଛି। ଶୁଣୁ ଶୁଣୁ, ସାଲେକ ଖାଉଛି ସେ।
ତ ଯାହା ବି ହଉ, କ୍ଷୀର ଦୁଇଁକି କ୍ଷୀର ଖାଇବାଟା ତ ଗାଈ ଆମର ଗୋଟେ ଯୁଗ ଯୁଗରୁ ଚାଲି ଆସିଛି ଆଉ, ନାଇଁ କି? ଦେଖ ମା ଝିଅ କେମିତି ଗେଲ ହଉଛନ୍ତି। ଏ ଝିଅଟା କି ପୁଅଟା? ଆଁ? ପୁଅ। ଏ ବୋପା ମା, ସିଏ ବି ତାକୁ ୱିଶ୍ କରୁଛି, ହାପି ନ୍ୟୁ ଇୟର୍ କହୁଛି। ମୋ ବୋଉ ସକାଳୁ ଉଠି ଉଠି, ସକାଳୁ ଉଠୁ ଉଠୁ ଯାଇକି ମୋତେ ମୋ ନ୍ୟୁ ଇୟର୍ ୱିଶ୍ କରିକି ମୋତେ ଗେଲ କରିଦେଇଛି ମୋ ବୋଉ ଆଜି। ଏ ଦି ଜଣ ଆମର।
ମା ପୁଅ।
ଇଏ ମା ପୁଅ।
ଆମେ ମା ପୁଅ।
କ'ଣ କିରେ?
ତୁ ଝିଅ କୁଆଡ଼େ ପଳେଇଛୁ ନା?
ଆମର ସବୁ ଗାଈ ଗୁଡ଼ା ସୁକୁମାରିଆ ଗୁଡ଼ା ହେଲା, ଖାଲି ଆଉଁସି ଦେବୁ ସେ ପୁରା ଗେଲ ହେଇଯିବେ। ଏପଟେ ଦିଟା। ତ କାଲି ଦିନ ଯାକ ଆଇଁଷ ଖାଇ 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 ଆଜି ଦିନ ଆଜି ଆଇଁଷ ଖାଇବାର ଇଚ୍ଛା ନାହିଁ। ସୋମବାରଟା ଗାଁରେ ଭୋଜି ଭାତ ବି ମନା କରିଛନ୍ତି ସାଙ୍ଗସାଥି ମାନେ, ଆଜି ସୋମବାରଟା କ'ଣ ଭୋଜି କରିବା। ତ ଦେଖିବା କ'ଣ ହେଉଛି ଆକୁ ଆକୁ ଭୋଜି ପ୍ଲାନ୍। ଯଦି ଆମର ତ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଏକାଠି ହେଇଯିବୁ, ସାଙ୍ଗେ ସାଙ୍ଗେ ଭୋଜି କରିଦେବୁ। ତ ଯଦି ଆଜି ସୋମବାର ଯେହେତୁ ଆଇଁଷ କେହି ଖାଇବେନି। ଗଲା ହେଲା ବହୁତ ପାଇପ୍ ଫଟେଇଦେଲି ପୁଣି। ଆମର ଏଇ ପାଇପ୍ଟାକୁ ମୁଁ କହୁଛି ପୁରୁଣା ହେଇଗଲାଣି, ଶୀତରେ ହାର୍ଡ଼ ହେଇଯାଉଛି, ଖାଲି ଧରୁ ଧରୁ କୁଡ଼କି ଭାଙ୍ଗି ଯାଉଛି। ମୋତେ କହିଥିଲା ଗୋଟେ ପାଇପ୍ ନେଇକି ଆସିବୁ, ମୁଁ ନେଇବି, ମୁଁ ସେଟା ବି ନେଇକି ଆସିନି। ତ ଗୋଟେ ପାଇପ୍ ଆଗ କିଣିବାକୁ ପଡ଼ିବ ଆଜି। ହେଲା, ସକାଳୁ ସକାଳୁ ଆମର ଯେଉଁ ବଗିଚା ଅଛି, କାକର ବୁନ୍ଦା ପଡ଼ିଛି ତା ଦେହରେ, ଓହୋ ହୋ, ସୁନ୍ଦର ସୁନ୍ଦର। ସକାଳୁ ଆଉ ଗୋଟେ ଜିନିଷ, ସକାଳୁ ସକାଳୁ ମୋ ହାବୁଡ଼ରେ ପଡ଼ିଯାଇଥିଲା ଇଏ। ଏକ ଏକ ଦେଖାଉଛି କ'ଣ ଆପଣଙ୍କୁ ଏଇଠି। ଆ ଆ ଆ ଆ ଆ, ଏଇ ଦେଖିଲେ, ସକାଳୁ ସକାଳୁ ସେ ବିଚରା ସେ ଆଉ ଯା ନା ଯା ନା, ପଡ଼ିଯିବୁ ପଡ଼ିଯିବୁ। ସକାଳୁ ସକାଳୁ ସେ ବିଚରା ଶୀତରେ ଆଉ କୁଆଡ଼େ ଯାଇପାରୁନି, ପୁରା ଛୋଟ ମୂଷାଟି ହେଲା ଏଇଠି ଚୁ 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 ଚୁ। ସକାଳୁ ସକାଳୁ ସେ ଶୀତରେ କୁଆଡ଼େ ଯାଇପାରୁନି। ଏଇଠି ଗୋଟେ ଜାଗାରେ ଥିଲା, ତାକୁ ସେ ଜାଗାଟା ହଲି ଯାଉନି, ସେ ବାହାରିଗଲା, ଆଉ କୁଆଡ଼େ ଯାଇପାରୁନି। ତ ତାକୁ ରଖିଛି, ଟିକେ ଖରା ହେଲେ ତାକୁ ଛାଡ଼ିଦେବି। ହେଲା ସାଙ୍ଗମାନେ, ଯିବା ଦେଖିବା ଆଜି ଦିନଟା କେମିତି କେମିତି ଯାଉଛି, ନୂଆ ବର୍ଷଟା କେମିତି କେମିତି ଯାଉଛି। ସମସ୍ତଙ୍କୁ ଆଉ ଥରେ କହୁଛି, Happy New Year to all. ସମସ୍ତେ ସମସ୍ତଙ୍କର 2024 ସମସ୍ତଙ୍କ ପାଇଁ ପୁରା ଖୁସି ଆଣିଦେଉ। ଦେଖିବା ଆକୁ କ'ଣ ହେଉଛି ଆଜି।
ଅମୁଲ।
ହଁ, ଶୁଖୁଆ ପୋଡ଼ା ଖାଇବା ଲୋକ ଇଏ ପନିର ଖାଇବ ସକାଳୁ କହିଲାଣି। ହେଲା।
ଆଣିଦବୁ ଯା।
ସକାଳୁ ସକାଳୁ ମୋ ବୋଉ ତ ଏଇ ଯୋଉଟା ଭାଜି ଯୋଉ ଶୁଖୁଆ ଗୁଡାକ, ତାକୁ ଦେଖିଲାକୁ ବଢିଆ ଖୁସି ଲାଗୁଛି। ସେ କଣା ହେଇଯାଇଛି ତ ଭଲଟେ ନାଇଁ।
ଏଇଠି ଅଛି କାଢ।
ଶୁଖୁଆ ପୋଡ଼ା ହଉଛି ସେ ଯୋଉ ଏଇଟା କ'ଣ କହନ୍ତି ତାକୁ, ଚଟୁ। ସେ ଯୋଉ ଇଏଟରେ ନିଆଁରେ ଶୁଖୁଆଟା ପୋଡ଼ା। ଏଇଠି ସିନା ବାଇଗଣଟା ପକେଇଦବୁ, ଟମାଟୋ ପକେଇଦବୁ, ମୋ ଆଈ ଯେମିତି କରେ ବଢିଆ ଲାଗିବ।
ପଇସା ବନିଆ ନାହିଁ ନା।
ଆଚ୍ଛା, ସକାଳୁ ସକାଳୁ ବାଇଗଣ ବଗିଚାରେ ତୋଳା ହେଇଯାଇଛି, ଟମାଟୋ ଥିଲା। ହେଲା।
କେତେ କିଲୋ ବାଇଗଣ ନେବୁ?
ଏତିକି ଗଛରେ କେତେ ବାହାରିବ ବାଇଗଣ?
5 କିଲୋ।
5 କିଲୋ। ମୋ ବୋଉ ସକାଳୁ ସକାଳୁ ବନେଇକି ଦେଇଛି ମୋ ପାଇଁ। ବନେଇକି ଦବ ମାନେ ମସ୍ତ ପଖାଳ ହେଲା। ଏଇଠି ଏଇଠି ଦବୁ ହେଲା, ମୁଁ ଏଇଠି ଖାଇ। ବାହାରେ ବାହାରେ ବସିକି ଶୀତୁଆ ସକାଳର ଶୀତୁ ମାନେ କଅଁଳିଆ ଖରାରେ ପଖାଳଟା ଖାଇବ, ଘରର ପଖାଳଟା, ପୁଣି ତା ଦେହରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସାଙ୍ଗରେ ଶୁଖୁଆଟା, ନାଇଁ ବାପା? ହଁ, କଣ ମୁଁ ଡେଲି ଖାଇକି ମୋ ପାଟି ସେଫାରା ହେଇଗଲା ନା, ୟାକୁ ମଜା ଲାଗୁଛି।
ମଟନ ଅଛି ଯେ ଏଇଟା।
ହେରା ଖାଇବନି ଆଇଁଷ, ଆଉ କିଛି ନାହିଁ ହେଲା।
ତୋ ବାପା ତ ଛାଡ଼ିଗଲେ।
ମୋ ବୋଉ ବନେଇ ଦଉଛି, ୟାକୁ ଏଇନା ଛାଡ଼ିଦବା। ଏ ବୋଉ, ଏଇଟା ଦେଖ କୋଉଠି ରଖିଛି।
ହଁ ବୋଲେ ଦେଖିଛି ନା।
ଦେଖିଛୁ?
ଏଇଟା ଦିଦି ରଖିଛୁ।
ଚୁ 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 ଚୁ, ଏଡ଼ିକି ଟିକେ ହେଇଛି।
ଯା, ତ କୁକୁଡ଼ା ଖାଇଦେବ, ବୁଝିଲୁ? ତୋତେ ଛାଡ଼ି ଦଉଛି। ଆଁ, ଏ ଇଡ଼ିକି ଟିକେ ହେଇଛି ପୁରା। ଯା ନା, ଏଇନା ଖାଇଦବ, କୁକୁଡ଼ା ଖାଇଦବ, ଯା ନା। ର, ତାକୁ ଆଉ ଟିକେ ପରେ ଛାଡ଼ିଦବା।
ଏଇଟା ବସେଇବ।
ଦେ ପଖାଳ ଦେ, ପଖାଳ ଦେ।
ବସେଇ ଦିଅ କହୁଛି।
ତା ଦେହରେ ଟିକେ ଇଏ ପକେଇଦେବୁ, ତା ଦେହରେ ଯୋଉ ପିଆଜ ପତ୍ର ଟିକେ, ସେ ଯୋଉ ପିଆଜ ପତ୍ର ହେଇଛି, ରସୁଣ ପତ୍ର ହେଇଛି, ତାକୁ ଟିକେ ଛିଣ୍ଡେଇକି ଆଣିକି ତା ସାଙ୍ଗରେ ଆଁ, ହଉ, ନେଇ ଆସୁଛି।
ଟିକେ ଯାଏ।
କୋଉଆଡ଼େ ଯିବି? ତା ତ ଜାଲ ଦେଇ ଦେଇଛି ସବୁ। ସେଇ ଯୋଉ ସରୁ ସରୁ ପିଆଜ ପତ୍ର ହେଇଛି, ରସୁଣ ପତ୍ର ହେଇଛି, ଟିକେ ଟିକେ ଚୁନ ଚୁନ କରିକି ସେ ଉପରେ ଚକଟାଟା ହବ, ତା ଉପରେ ପଡ଼ିବ। ତା ଯୋଉ ମଜାଟା, ଓଫ! ଖାଇବା ଦେଖିଲା ବେଳକୁ ମାନେ ଚକଟା ଚକଟି କରେ, ତାପରେ ଖାଇଲା ବେଳକୁ ଦେଖିବା। ବାପ ପୁଅଙ୍କର ସକାଳୁ ସକାଳୁ ପଖାଳ ଖିଆଟା ହବ ଏଇନା। ଏଇଟା ବାପା ଆମ କୁକୁଡ଼ାଟା ଟି, ଏଇଟା ଟିକେ ଟିକେ ହେଇଛି ଜମା ହେବେଠୁ।
ତିନିଥର ବଞ୍ଚିଲାଣି।
ୟାକୁ ଆସିକି କୋକିଶିଆଳି ନେଇଯିବି ନେଇଯିବି କହୁଛି, କିନ୍ତୁ ନେଇପାରୁନି। ତିନି ଥର ବଞ୍ଚିଲାଣି। ହଁ ହଁ ହଁ, ଖାଇବୁ? ନେ ଶୁଖୁଆ ଗୋଟେ ଖା।
ଦେଇଛି ନା।
ୟା, ତାକୁ ଦେଇଛୁ କୁକୁଡ଼ାକୁ?
ଧରେ, ଉଠୁ।
ନେ, ଏଇଟା ଖା ଗୋଟେ, ଖା ଗୋଟେ।
ଉଠୁ।
ଖାଇଦବା ଲୋ।
ଉଠରେ ନେଇଯିବ।
ଥାଉ ଥାଉ ଥାଉ, ଦରକାର ନାହିଁ, ମୁଁ ତଳେ ବସି ପଡ଼ିବି। ସେଇ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ପିଆଜ ପତ୍ର, ଲଙ୍କା, ଧନିଆ ସବୁ ବାଡ଼ିରୁ ତୋଳା ହେବ, ଡାଇରେକ୍ଟ ଖିଆ ହେବ, ହେଲା। ତା ସାଙ୍ଗରେ ଶୁଖୁଆଟା ଚକଟା ହେବ, ହେଲା। ଏଟା ପୁରା ଡ୍ରାଏ ହେଇକି ଅଛି। ବାବା, ମୋତେ ଲୁଣ ଦଉନ। ତା ସାଙ୍ଗରେ ବାସି ମାଂସଟା କାଲିର। ମୋତେ ଏଠି ଭାତରେ ଟିକେ ଦିଅ। ତମେ ଏତେ କମ୍ କମ୍ ଦିଅନି, ତମେ ଟିକେ ଟିକେ ଖାଅ ବୋଲି ମୁଁ ଏତେ ଟିକେ ଟିକେ, ମୁଁ ଟିକେ ବେଶୀ ଖାଏ। ଏ ମୁଁ ନେଇଯାଉଛି, ଛାଡ଼। ହା ହା, ଉଷୁମ ଉଷୁମ ପାଣି ଦେଇ ଦେଇଛି ବୋଉ। ଯା ପଳା ଛାଡ଼େ, ମୋଡ଼ି ଦେବି ନହେଲେ ତୋତେ। ହେକ୍।
ଏଇଠି ତ ତଳେ ରଖିଛି।
ନାଇଁ ନାଇଁ, ଏଇଟା ଭଲ ଦେଖାଯାଉଛି, ତାକୁ ମାରିବନି।
ଦେଖାଯାଉଛି। ତ ବାପା କହୁଥିଲି, କହିଲେ ଏଟା ବଡ ହଉ।
ହଁ, ଏଇଟା ବଡ଼ ହଉ।
କେତେ ହଉ।
ହଁ, ନେ ନେ ନେ, ଭାତ ଦିଟା ନେ, ଖା, ନେ ନେ।
ସେ ଭାତ ଦେଇଦିଅ ତାକୁ ଗଣ୍ଡେ।
ଚକଟାଟା ମୁଁ ଆଗ କରେ ମ।
ଚକଟି
ଏଇ ଚକଟାଟା ରୁବି ଭଲ ବନାଏ, ମୋ ବୋଉ ଭଲ ବନାଏ, ମୋ ଦ୍ୱାରା ହୁଏନି।
ବେଶୀ କହିବ ବହୁତ ଚକଟି ମାଛ।
ତା ସାଙ୍ଗରେ ଶୁଖୁଆ ମାଛଟା ପଡ଼ିବ। ବାବା, ଖାଉନ ଶୁଖୁଆ ତମେ? ବାପା କହିବେ ନା, ମୁଁ ମଟନ ଖାଇବି।
କୁଆଡ଼େ ଫୋନ ସବୁ।
ୱାହ।
ସେ ମଲା, ତମେ କେତେ ବେଳା କିଟା କହୁଛଟି? ଏ ମଲା, 7ଟା 8ଟା ଯାକେ ଆଉ ଏଇ।
ଏଇ ମଜାଟା କୋଉଠି ମିଳିବ? ଏଇ ଯୋଉ ପଖାଳର ମଜାଟା।
ଆଉ
ଟାଉନିଆ ପଖାଳ ଖାଲି ଡେକ୍ଚିରେ ଆମେ ରଖିକି ଖାଇଦେବୁ ନର୍ମାଲ। ଏଠୁ ଟିକେ ଖଟା ଖଟା ଲାଗୁଛି, ଏଟା ହବନି।
କୁଆଡ଼େ ଗଲା ଦିବା?
ଆଉ କିଛି ଦରକାର ନାହିଁ, ଖାଇଦେବା, ଖାଇବା, ଦେଖିବା ପୁଣି ଆଗକୁ ଆଜି କ'ଣ ହେଉଛି ଭିଡ଼ିଓଟା। ଖାଇଯା, ତୋତେ ଆଜି ପୁରା ମାଗଣା ମିଳିଛି, ଖାଇଯା, ହେଲା। ତ ସାଙ୍ଗମାନେ, ସମୟ ହେଇଯାଇଛି 12ଟା। ଆମେ ଟିକେ ବାହାରିଛୁ ମା ପୁଅ। କୋଉଠିକି? ଆ ଆ, ତ ବାପ ଘରକୁ ଆଜି ଯିବା। ମୋ ବୋଉ ଯାଉଛି ତା ବାପ ଘରକୁ।
ପୁଣି କବାଟ ଖୋଲିଦେଲା, ପୁଣି କବାଟ ଖୋଲିଦେଲା।
କବାଟ ଖୋଲିଦେଲା ମାନେ ଏଟା ଚୁର ଆଇଲେ ନେଇପାରିବନି ନା କ'ଣ? କହିଲା କବାଟ ଖୋଲିଦେଲା।
ଚୋର ନାହିଁ।
ଗାଈ ପଶିଯିବେ। ଗାଈ ପଶିଲେ ତାର ତାରବାଡ଼ ଦେଇଛ, ଜାଲି ଦେଇଛ, କେତେ ଜିନିଷ ଦେଇଛ, ଗେଟ୍ ପରେ ଗେଟ୍, ଗେଟ୍ ପରେ ଗେଟ୍।
ଆହୁରି ଗୋଟେ ଲଗେଇଦବୁ ସେଇଠି ବାଟେ।
ଯେ କ'ଣ ନେଇକି ଯାଉଛୁ ତୋ ବାପା ଘରକୁ?
କି ମିଠା ନବୁ?
କ'ଣ ଅଛି ଆ ଭିତରେ? ବାପ ଘରକୁ ନଉଛି ବାଇଗଣ।
ଏ ନୂଆ ବାଇଗଣ ଦୁଇଟା ଫଳି ଥିଲା ନା, ମୁଁ ଯିବି ତୋ ସାଙ୍ଗେ।
କି ଲଜ୍ଜା! ଗାଡ଼ି ଚାବି ଆଣିଲୁ?
ଶୁଣୁ, ମିଠା ନବୁ ପୁରା କହୁଛୁ।
ମିଠା ଟିକେ ନବା, ସିଠା ଟିକେ ନବା, ଯିବା ଆଉ।
ପନିର ଦେଖିବୁ।
ମାମୁଁ ଘର କଥା କହିଲେ ଆଗରୁ ଯୋଉ ଖୁସିଟା ମିଳିଯାଉଥିଲା ନାଇଁ? ଅଜା, ଆଈ, ମାମୁଁ, ମାଉସୀ ସବୁ, ନାତି ନାତୁଣୀ ସବୁ ଥିବେ। ଏବେ ଆଁ?
ଯାହାକୁ ପଇସା ଦିଏନି, ଯାହାକୁ ପଇସା ଦିଏ, 10 ମିନିଟରେ ଦି ଗୁଣ।
ମାନେ ହୋ, ମତେ 500 ଟଙ୍କା ଦେଇଛନ୍ତି ଧାର ତ, 10 ମିନିଟରେ ଦି ଗୁଣ।
ହଜାରେ ନେବ।
ହଉ, 10 ମିନିଟ୍ 9 ମିନିଟରେ ପଠେଇଦେବି, ହେଲା।
8 ମିନିଟରେ ପଠେଇଦେବ।
ତ ଯାଉଛୁ ମାମୁଁ ଘରକୁ, ଯିବା ଦେଖିବା ମାମୁଁ ଘରେ କ'ଣ କ'ଣ ହଉଛି, କ'ଣ ଖିଆପିଆ। ସବୁ ତ ସାଦା, ଆଜି ସୋମବାରଟା ବୋଲି ସାଦା। ମୋ ବାପା ତାଙ୍କର ପଳଉଛନ୍ତି ଭୋଜି କରିବାକୁ। ତମର ଆଇଁଷ ହଉଛି ବାପା? ଆଁ? ଖାସି କେତେ କିଲୋ, କେତେ ଲୋକ କି? କେତେ କେତେ କେଜିଆ ଖାସିଟା?
15 କି 14 କେଜି।
ଆଗେଇଲ ତମେ। ହଁ।
ସବୁ ବର୍ଷ।
ଆଁ? ନାଇଁ ନାଇଁ, ଆଣିଦେବ, ମାଗିନା ଆଣିବା।
ମାଗିବେ।
ନାଇଁ ନାଇଁ। ତ ଆମେ ବାପା ଯାଉଛନ୍ତି ତାଙ୍କର ଖାସି ମଟନ କ'ଣ ମଟନ ଭୋଜି କରିବାକୁ, ଆମେ ଯାଉଛୁ ମା ପୁଅ ମାମୁଁ ଘରକୁ ପଖାଳ ଖାଇବାକୁ। ଆ ଯିବା।
ଦୁଲା ଆମ ଗାଡ଼ି।
ହବା। ତ ସାଙ୍ଗମାନେ, ଏଇଠି ପହଞ୍ଚି ଯାଇଛି ମାମୁଁ ଘରେ, ହେଲା। ମାମୁଁ ଘର ପରିବେଶଟା ଦେଖେଇ ଦେଉଛି। ଆପଣ ତ ଆଗରୁ ଦେଖିଥିବେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ଦେଖିଥିବେ। ଆମର ସବୁ ବଗିଚାରେ ପରିବା ଲଗା ହେଇଛି ସବୁ ସେଠି, ଫୁଲକୋବି, ବନ୍ଧାକୋବି, ଟମାଟୋ, ଗାଜର, ବିନ୍, ପିଆଜ ସବୁ ଲଗେଇ ଦିଆହେଇଛି, ହେଲା।
ନଡ଼ିଆ ଗଛଠୁ ଆରମ୍ଭ କରିକି, ଲିଚୁ ଗଛଠୁ ଆରମ୍ଭ କରିକି, ଅମୃତଭଣ୍ଡା ଗଛ ଫଛ ସବୁ, ତୁଳସୀ ଚଉରା ଏଇଠି ତାଙ୍କର ଗୋଟେ ଶୋଇଛି କୁକୁରଟା ଏଇଠି। ଏଇ ଜାକି, ଜାକି, ତା ନାଁ ହେଉଛି ଜାକି।
ଭଲ ବର୍ଷା
ଲାଞ୍ଜଟା ହଲେଇ ଦେଲା ଜାକି।
ଦାନା ଭଲ ମୋଟା।
ମୋ ବୋଉ ମାଇଁ ବସିକି ତାଙ୍କର କ'ଣ ଗୋଟେ ଗପ ସପ ଚଲେଇଛନ୍ତି। ମୁଁ ଗୋଟେ ବଡ଼ ଏଇ ଡିସ୍କସନ୍ ହେଉଛି କ'ଣ ହେଲା, ଲୁଗା କୋଉଠି ଶୁଖିଛି, କେମିତି କ'ଣ ଶୁଖିଛି। ମୋ ମାଇଁ ବସିକି ମସ୍ତ ଖଟାଟା ବନଉଛନ୍ତି ହେଲା, କଲରଫୁଲ୍ ଖଟାଟା ପୁରା। ଆଜି ଯେହେତୁ ସାଦା ଦିନଟା, ମୋ ମାମୁଁ ଘରକୁ ଆସିବ ମାନେ ଆଇଁଷଟା ନିହାତି ଖାଇକି ଯିବ ହେଲା।
ଆଜି ନାହିଁ ରାତି ଅଧରେ ଦିଏ।
କିନ୍ତୁ ଆଜି ସୋମବାର ପଡ଼ିଯାଉଛି, ଆଜି ତ କେହି ଦେଶ ଦୁନିଆ ତ ଭୋଜି ନାହିଁ ଆଜି ଆଉ ହେଲା।
ସବୁ ଦୋକାନ ବନ୍ଦ ହବ।
ମୋ ମାଇଁ କ'ଣ କ'ଣ ରୋଷେଇବାସ କରୁଛନ୍ତି, ଖାଇଲା ବେଳକୁ ଦେଖିବା। ଆମର ଡିଜି ଆମର ପଳାଇଛି ସ୍କୁଲରୁ, ତାର ଛୁଟି ହେଇଯାଇଛି। ମାମୁଁ ତାଙ୍କର କ'ଣ ଘର ଫର ସଜାସଜି ଚାଲିଛି ହେଲା। ଅମୁଟା ନାହିଁ। ମୋ ମାମୁଁର ଯେତିକି ବଡ଼ ଘର କରିଛନ୍ତି ହେଲା, ଏଠି ପୁରା ଗାଁ ରହିବେ ହେଲା, ଫୁଲ୍ ଗାଁଟା ରହିବେ। କାମ ଚାଲିଛି, କନଷ୍ଟ୍ରକ୍ସନ୍ ସବୁ କନଷ୍ଟ୍ରକ୍ସନ୍ ଅଧାରେ ଚାଲେ, ଅଧାରେ ଅଛି। ବିରାଟ କାୟ ରୁମ୍କୁ ବିରାଟ କାୟ ଏରିଆ ନେଇକି ଘର କରାହେଇଛି। ସେଇ ଯୋଗୁଁ ଜିନିଷଟା ମାନେ ଜିନିଷ ଫିନିଷ ସବୁ ସଜାସଜି ଏଠି ପ୍ରପରଲି ହେଇନି, ସବୁ ମାନେ ଯେମିତି ଘରେ ଗଦେଇ ଦିଆ ହେଇଛି ଆଉ।
ଏତେ ଗୁଡ଼ିଏ ତିନି ଜଣକୁ ଜଣକୁ ଛାଡ଼ିକି ପଳାଇଲ ନାଇଁ ବାବୁଜି।
ଯେ କାହାକୁ ଛାଡ଼ିବ ସେ ଭୋଜି।
ବୁଝି ପାଣି ଟାଙ୍କି ମାମା ଯିବା। ଡିଜିଟାକୁ ଅମୁଟାକୁ ବହୁତ ଦିନ ହେଲା ଦେଖିନଥିଲି। ଏମାନେ ସବୁ ବାହାରକୁ ବାହାରକୁ ପଳଉଛନ୍ତି ପାଠ ପଢ଼ିବାକୁ, ନାଇଁ ଲୋ ଝିଅ। ଆଉ ଏଇଠି ନା ମାଛ, ମୋ ମାମୁଁର ଏଠି ମାଛ ସବୁ ଅଛି ହେଲା। ୟା ଭିତରେ ଅଛି ନା ଦେଖାଯିବନି, ମାଛ ସବୁ ପାଣି ଭିତରେ ବୁଡ଼ିକି ଅଛନ୍ତି। ଆଉ ପାଣି ଟାଙ୍କି ଆଉ
ଛୁଇଁ ଗଛଟା ଟିକେ ଉଠେଇଦବୁ।
ଛୁଇଁ ଗଛଟା, ହଁ ଛୁଇଁ ଗଛ ବଡ଼ ଛୁଇଁ ପାକେଳିନି। ମୁଁ ଆମର ଗୋଟେ ଛୁଇଁ ଏତିକି ଛୁଇଁ ଆସିଛି ସେ ଗଛରେ, ଏତିକି ଛୁଇଁ ଆସିଛି ମାନେ ପୁରା ଭର୍ତ୍ତି ହେଇଛି, କିନ୍ତୁ କଷି ହେଇଛି ଆଉ ପାକଳ ହେଇନି, ନେଇ ହବନି।
ଫୁଲକୋବି। ଏବେ କହିବୁ ମୁଁ ଦୌଡ଼ିକି ନାଇବି ଖାଇଦବୁ।
ଛୁଇଁ
ଏଇଟା ମାଇଁ ଏଇଟା ନା ହାଇବ୍ରିଡ୍ ନାହିଁ ତ?
ହାଇବ୍ରିଡଟା।
ହାଇବ୍ରିଡ୍ଟା
ହାଇବ୍ରିଡଟା ଆମ ଦେଶୀ ଘରେ ଲଗାଯିବନି ଦେଶୀ।
ଦେଶୀ ଆଉ ହାଇବ୍ରିଡ୍ ଗଛ ଆଉ ଆମର ଦେଶୀ ଘରେ ଲଗାଇଛି। ଦେଖ ଏଇଠି ସବୁ ଆଗରୁ ମୋ ଅଜା ହେରିକା ରହୁଥିଲେ ହେଲା, ମାନେ ଏଇଟା ଏତିକି ଅଛି, ଏତିକି ଏରିଆ ଅଛି, ଏତିକି ଏରିଆ ଖାଲି ଅଛି ମୋ ଅଜା ହେରିକାର ନିଶାନି ମାଟି ନାଇଁ କି।
ଆରେ ଅଜାଘର ଏଇଟା ରୋଷେଇ ଥିଲା।
ମାନେ ଆମେ ଆସିବୁ
ସେ କରିଥିଲୁ ଏଟା ମା ମଲା ବେଳକୁ କରିଥିଲୁ ଏଠୁ ମାର ପିଣ୍ଡ ଏଇଠି ହେଲା।
ଏଇଠି, ହଁ ଏଇଠି ପିଣ୍ଡ ହେରିକା, ଏଇଠି ରୋଷେଇ ଘରଟା ଭଳିଆ ଥିଲାନି କି?
ଏଇନା କୋଉଠି ରଖିଛୁ?
ତା କେବଳ ଏତିକି ଏରିଆ ମାଟି, ମାନେ ଏଇ ଗୋଟେ କାନ୍ଥ ମାଟିକି ହେଇକି ଅଛି, ନହେଲେ ଟୋଟାଲ ଏରିଆ ସବୁ ମାଟିର ଥିଲା।
ଏଇ ଭାତଟା ପଣା ଦେଲେ ଖାଲି ସେ ପିଣ୍ଡ ଆମେ କେତେବେଳେ ଆଣିଲୁ।
ମାଟିର ପୁରା ଖଞ୍ଜାଟେ ହେଇକି ଥିଲା। ଆମେ ତ ଛୁଆ ଦିନଠୁ ବଢିଛୁ ଏଠୁ, ତୁ କୁଆଡ଼େ ଆଇଛୁ ବେ, ତୁ ଏବିକା ଛୁଆ ହେଲା, ଆମେ ଏଠିକି ଟିକେ ଟିକେ ହେଇଛୁ ମାମୁଁ ଘରେ, ଆମେ ପୁରା ଯୁଗ
ଯୋଉଟା ପିଣ୍ଡ ଥିଲା ପକାଟା।
ପକା କଲେ ବି ସେ ପକା ମାଟିଟା ତଳୁଟା ନବ।
ଯୁଗରୁ ବଢିକି ଆଇଛୁ। ହଁ ମୁଁ ବଗିଚା ଦେଖି ଦେଇଛି, ପୁରା ବଗିଚା ଦେଖେଇ ଦେଇଛି, ଘର ଦେଖେଇ ଦେଇଛି ସବୁ। ଆଁ ସଜନା ଛୁଇଁ ଗଛଟା ସେଇଟା ଖାଲି ଦେଖିବା ଟିକେ, ଆଉ ଗଲାବେଳକୁ ସେଇଟା ଦେଖିବା। ଆଉ ମାମୁଁ ଘର ଏଇଟା ଗେଟ୍ ଫେଟ୍ ସବୁ ଲଗେଇଛନ୍ତି ଯେ ମାନେ ଆମେ ଏପଟ ହେଇକି ଆସିପାରିଲୁନି। ଘର ଏପଟେ ମୁଁ ଦେଖେଇ ଦଉଛି। ଏଇ ଏରିଆ ସବୁ ଥିଲା, ମାନେ ମୁଁ ତ ମାମୁଁ ଘରେ ଛୋଟବେଳୁ ଅଛି। ଏ ଏରିଆ ସବୁ ଥିଲା, ଏଇ ଟୋଟାଲ ଏରିଆଟା ମାଟିର ଘରରେ ହେଇଥିଲା ହେଲା। ମାଟିର ଘରରେ ସବୁ ବଖରା ହେଇଥିଲା, ତା ଦେହରେ ସବୁ ମାନେ ଚାରିପଟ ସାରା ବଗିଚା ହେଇଥିଲା। ମୋ ଅଜା ହେରିକା ସବୁ କରୁଥିଲେ। ମାନେ କେଉଁ ଜିନିଷ ନାହିଁ, କ୍ଷୀର କଦଳୀ ଗୋଟେ ଦିନ ଛାଡ଼ ନଥାଏ। ଦେଶୀ ଗାଈ କ୍ଷୀରକୁ ଦେଶୀ କଦଳୀ ମୋ ଅଜା ଘରେ ସବୁବେଳେ ଥାଏ। ପନିପରିବା ଭର୍ତ୍ତି ହେଇକି ଥାଏ ସଦାବେଳେ, ମାନେ କିଛି କିଣା ହୁଏନି। କିନ୍ତୁ ଏବେ ତ ସବୁ ଧୀରେ ଧୀରେ ଯୁଗ ଚେଞ୍ଜ ହେଇଗଲାଣି, ଇଏ ହେଇଗଲାଣି। ଏଇଟା ସଜନା ଗଛଟା ଗୋଟେ ଲଗେଇଛନ୍ତି, ଏତିକି ଛୁଇଁ ଆସିଛି ତା ଦେହରେ, ବାପରେ ବାପ, ପୁରା ଭର୍ତ୍ତି ହେଇକି ଅଛି ଛୁଇଁ। ସେ ଯାହା ବି ହଉ, ଯୁଗ ଚେଞ୍ଜ ହେଇଗଲାଣି, ଘର ଚେଞ୍ଜ ହେଇଗଲାଣି, ଲୋକ ଅଜା ଆଈ ସବୁ କୁଆଡ଼େ ଚାଲିଗଲେଣି। ସେମାନେ ଥିଲେ ଏଇଠି ଗେଟ୍ଟା, ଏଇ ଗେଟ୍ ମୁହଁରେ ଏଇଟା ତ ଗେଟ୍ ଫେଟ୍ ଏବେ ସବୁ ଲଗେଇଛନ୍ତି ଏମାନେ। ଏଠି ସବୁ ଧଡ଼ା ଥିଲା, ଏମିତି ରଳା ତିନିଟା ରଖା ହେଇଥିବ, ଏଇଟା ହେଉଛି ଧଡ଼ା। ଏଇଠି ମୋ ଅଜା ସଦାବେଳେ ଏଇଠି ବସିଥିବ। ଆମେ ଆସିଲା ମାନେ ତ ବୁଢ଼ା ହେଇଯାଇଥିଲାଣି, ଆମେ ଆସିଲା ମାନେ ଏ ମୋ ନାତି ଆସିଛି, ମୋ ନାତୁଣୀ ଆସିଛି କହିକି ଉଠିକି ନଇଁ ନଇଁ ଆସିକି। କୁଆଡ଼େ ଗଲେଣି ସେ ଲୋକମାନେ, ସେ ଯୋଗ ମାନେ ଯୁଗ କୁଆଡ଼େ ଗଲାଣି, ଲୋକ କୁଆଡ଼େ ଗଲେଣି, ସବୁ ଚେଞ୍ଜ ହେଇଗଲାଣି। ଆମେ ଏଡ଼ିକି ଟିକେ ଥିଲୁ, ଏଡ଼େଟେ ହେଇଗଲୁଣି। ତ ଯିବା ଦେଖିବା କ'ଣ ମାମୁଁ ମାଇଁ ତ ସାଦା ତ କହିଲି, ମାଇଁ କ'ଣ ରୋଷେଇ କରିଛନ୍ତି ଖାଇଲା ଗୋଟେ ଦେଖିବା।
ଖାଇବା।
ବାପ ଘରେ ଖାଇକି କେମିତି ଲାଗୁଛି କହ କେତେ ଦିନ ପରେ?
ବଢ଼ିଆ ହେଇଛି, ବଢ଼ିଆ।
ହାଁ ବଢ଼ିଆ ନା? ତୁ ତ ଖାଇବା ପାଟି ସାଦା ପାଟି ଖାଇକି।
ମୋ ମାର ଆଇଟମ୍ କରିଛନ୍ତି ଆଉ।
ମା ଆଇଟମ୍ ନା ମୋ ଆଈ ସବୁ ଥିବ, ସବୁ ଦେଶୀ ଦେଶୀ ଆଇଟମ୍ ମୋ ମାଇଁ ସେମିତି ବନେଇ ଦେଇଛନ୍ତି ବେସରରେ। ଏଇଟା କ'ଣଟା?
ସିମ୍ବଲ।
ଶିମ୍ବ ତରକାରୀଟା, ଦେଶୀ ପାଣିଆ ପାଣିଆ ଟମାଟୋ ଖଟାଟା। ସବୁ ଟାଉନିଆରେ ସବୁ ବନେଇବେ ଆଉ ଶୁଖିଲିଆ ଶୁଖିଲିଆ ସବୁ କାଟି କାଟି ପିସ୍ ପିସ୍ ବାଗ ଲାଗେ। ଆମର ଦେଶୀର ପାଣି ପାଣିଆ ପାଣିଆ ଝୋଳଟା ହେଇଥିବ, ତା ଦେହରେ ପଡ଼ିଥିବ ମଟର ଟିକେ, ଧନିଆ ପତ୍ର ଟିକେ ସବୁ ପଡ଼ିଥିବ। ମୋ ମାଇଁ ଯେତିକି ମୋତେ ଭାତ ଦେଇଛନ୍ତି ହେଲା,
ହ୍ୟାଲୋ।
3 ଦିନ ଖାଇବି।
3 ଦିନ ଖାଇବି।
ଖାଇବୁ ଯୋଉ ଅନିଲ ଆଇଛି।
ଆহ, ଗରମା ଗରମ
ଗଞ୍ଜା ଯୋଉ କେନା ଗଞ୍ଜା।
ତରକାରୀ ତା କାନ୍ଥକୁ ଦେଇଦେ, କାନ୍ଥ ପାଇବନି।
ଖାଇବାଟା।
ହଁ।
ଏଟା ଆପଣ ଶାଗ ଭଜା ଦଉନ ଏଠି।
ତମ ଗାଁକୁ ଯିବି 4ଟା।
ତ ଶିମ୍ବ ତରକାରୀଟା ବଢ଼ିଆ ହେଇଛି।
4ଟା କି 5ଟା ବେଳକୁ।
ଭଲ ହେଇଛି।
ଏଇ ବଟର ବାସ୍ନା ହେଲାଣି।
ଡାଲି ଫାଲି ଆମର ପସନ୍ଦ ନାହିଁ, ଶିମ୍ବ ତରକାରୀ।
ହଁ, ମୁଁ ଦେବି ଗଲା।
ସିମଟା ବନେଇବିନି।
ହଁ, ଗୋଟେ ଗୋଟେ ଆଜି ମୁଁ ଦେବି।
ତରକାରୀଟା ଭଲ ହେଇନିବୁ?
ମୋ ଲାଗି ଟିକେ।
ତରକାରୀଟା ବଢ଼ିଆ ଲାଗୁନି? ବଢ଼ିଆ ହେଇଛି।
ହଁ, ନାଇଁ, ଆଣିଥିଲି ଯେତେବେଳେ ଟାଇମରେ ଖାଇଥିଲ।
ଆଇ ଭଳିଆ। ଏଟା କି ମାମୁଁ ବନେଇନ୍ତି ନା ମାଇଁ?
ଚଳିବ।
ଏଟା ମାମୁଁ ବନେଇନ୍ତି ନା ମାଇଁ?
ମାମୁଁ କିଛି ବନେଇ ନାହାନ୍ତି, ମୁଁ ସବୁରା।
ଏ ବୋପା, ତମେ ମୋ ଆଈ, ମୋ ଆଈର ହାତ ରନ୍ଧାଟା କେମିତି ଶିଖିଗଲ? ମୋ ଅଜା ଆଈ ଏଇଠି ଅଛନ୍ତି। ତ ଖାଇଦେବା, ଖାଇଦେଇକି ପୁଣି ବାହାରିବା। ମୋ ବୋଉ କ'ଣ ଘରେ ଜିନିଷ ଫିନିଷ ସବୁ ଛାଡ଼ି ଦେଇକି ଆଇଛି ବୋଲି ତରତର ହଉଛି, ଖାଲି ଯିବ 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 ବୋଲି।
ଲୁଗା ଲୁଗି ଶୁଖୁଛି ନା।
ନେଇଯାଉଛନ୍ତି ଖାଲି। କଷି କଷିରା ଦବ ମା। ସବୁ ତ କଷି ଆଉ ପୁରା ବଢ଼ିଆ ଫୁଟିକି ଅଛି ପୁରା। ଆଉ ଏ ସାର ଫାର ନାହିଁ ତ?
ନାଇଁ।
ବିନା ସାର ବାଲା ତ?
କୋବିଟା ସାର ନଦେଲେ କୋବି ହବ?
ହଁ, ମାଇଁ ସାର ଦିଆ କୋବି ଇଏ, ଦେଶୀ ନାହିଁ ତାହେଲେ।
ସାର ମାନେ ଗୋଟେ ଦିନ ନଦେଲେ ସାରଟା ହବ।
ଆଚ୍ଛା ହଉ। ଟମାଟୋ ଫଳିଲାଣି ହଉ ନାହିଁ ତ? ଟମାଟୋଟା ଯଦି ହେଇଛି, ଭାଡ଼ା ବାନ୍ଧିକି କରାହେଇଛି, ତାହେଲେ ବିକ୍ରି କରିଦେବ ଏଡ଼ିକି ଏଡ଼ିକି ଟିକେ ଜାଗାର ଲୋକ। ମୂଳ ସହିତ ଦଉନ।
ଏଇଟା କେମିତି ହେଇଛି କୋବି?
ହଁ।
ଏଇଟା ଗୋଟେ ଏଇଟା ଗଛ।
ନାଇଁ, କୋଉଠିଟା?
ହଁ, ଗଛଟା ନାଇଁ।
ଗଛଟା ଅଛି। ମସ୍ତ କୋବି ନବା। ସେପଟେ ସେ ଆଉ ମୋ ଆଈ ସେପଟୁ ବି ଦେଇ ଦେଇଛି ଆଉ ଗୋଟେ ଯୋଉ ଗୋଲ ଗୋଲ କୋବି, ତାକୁ ନବା। ହଁ, ମଣ୍ଡା, ଏ ଅମୃତଭଣ୍ଡା ଦିଟା ମାମୁଁ ଦବ, ମୁଁ ଏଟା ନେଇକି ଯିବି ହେଲା। ସେଟା ଦିଅ ନ ଦିଅ, ମାମୁଁ ଅମୃତଭଣ୍ଡା ପୁରା ସାଇଜରେ ହେଇଛି ପୁରା। ହଁ, ଯୋଉଟା ହଉଛି ଆଉ ଦିଅ ଦିଅ, ମୁଁ ସେଟା ନେଇକି ଯିବି। ଅମୃତଭଣ୍ଡା ଆମର ଭାରି ପସନ୍ଦ।
ହଉ ନଉନ, ତମ ଝିଅକୁ ସିଝେଇକି ଦବ।
ହଁ, ମୋ ଝିଅ ସିଝେଇ ଖାଇବ।
ଯୋଉଟା ନେବ।
ଚାଲି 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 ଚାଲି।
ଚାଲି ଚାଲି ଚାଲି, ସିଧା ସିଧା ଚାଲି ଚାଲି।
ଆଇ ନାତୁଣୀ ଚଲାଚଲି ହଉଛନ୍ତି, ହଉଥାଉ ଚଲାଚଲି। ଆଜି ଆମ ଘରକୁ ପୁଣି ପଳେଇ ଆସିଛି ରୁବି ଆରୁ, ଆଉ ଆମର ଡିଜି ବି ପଳେଇ ଆଇଛି ହେଲା। ଆମ ଘର ଆଜି ପୁରା ଫୁଲ ହେଲା, ଆମ ଘର ପୁରା ଫୁଲ ଆଜି। ମୋ ବାପାଙ୍କର ଗାଡ଼ିଟା ବି ଆସୁଛି, ଅଧା ବାଟରେ ହେଲା, ପହଞ୍ଚିଗଲାଣି ହେଲା। ତ ରୁବି ଏଠି ବସିକି, ବସିକି ନାହିଁ, ଛିଡ଼ା ହେଇକି ଚିକେନ ବନା ହଉଛି ଏଠି। ଚିକେନ କଷାଟା ହବ। ଏଇ ପଡ଼ିଗଲା। ଓ, ଚିନି ଦେଇଛ ଲାଲି ହେବା ପାଇଁ। ଏ ବାପା, ଏଡ଼େ ଜୋର ଡରୁଛ। ତମେ କରିବ ନା ମୁଁ କରିଦେବି?
କରିଦେବି।
ହଁ, କର। ଚିକେନ କଷା ସାଙ୍ଗରେ ଆହୁରି କ'ଣ କ'ଣ ରୋଷେଇ କରିଛି ଆମର ରୁବି ମ୍ୟାଡ଼ାମ କରିଛନ୍ତି। ଏଇଟା ହଉଛି ଗଣ୍ଠି କୋବି ଆଳୁ ଝୋଳ, ଫୁଲକୋବି ଆଳୁ ଭଜା, ଚିକେନ ହେଲା। ଖାଲି କୋବି ସାଙ୍ଗରେ ଆଉ ଆଳୁ ମିଶେଇକି ଆଜି ଭଜାଟା ହେଇଛି ହେଲା। ଏ କୋବି ସାଙ୍ଗରେ ଆଳୁ, ସେ କୋବି ସାଙ୍ଗରେ ପୁଣି ଆଳୁ ହେଲା। କ'ଣ ଘରକୁ ପଳାଇ ତ ଖୁସି ତ? ବାପ ଘରୁ ଝିଅ ଯୋଉଦିନ ଆଇବ ମୁହଁଟା ଶୁକେଇ ନଥିବ ନାଇଁ କି?
ସମସ୍ତେ।
ଏଟା ସମସ୍ତଙ୍କର ତା ଦେଶ ଦିନ ସମସ୍ତଙ୍କର। ଆଉ ତ ଆସିବ ଆମର ଗାଡ଼ି, ଖିଆ ହବ ଚିକେନ ହେଲା। କ'ଣ କରୁଛ ଏଠି? ବାପାକୁ ବୋଉ ନାତୁଣୀ ମିଶିକି କଢ଼ା ହଉଛି କମ୍ବଳ। କମ୍ବଳ ସେଟା ଜାଣିଯିବ, ସେଟା ଦିଅ ନା ହେଲା। ତ ଗାଡ଼ି ଆସୁ, ଗାଡ଼ି ଆସିଲା ପରେ ଖିଆପିଆ ହବ, କାରଣ ସେ ବୁବୁ ଭାଇ ଯେ ଆମର ଗାଡ଼ିଟା ନେଇକି ଆସୁଛି, ସେ ଆସିଲା ପରେ ମିଶିକି ଖାଇବୁ ଆମେ। ଦେଖିବା ଆକୁ କ'ଣ ଆସୁଛି, କେଉଁ ଗାଡ଼ି ଆସୁଛି। ଆମେ ତ ଗାଡ଼ି ଦେଖି ଦେଇଛନ୍ତି, କେମିତି କ'ଣ କେଉଁଥିରେ ଆସୁଛି ଦେଖିବା ସବୁ। ଆକୁ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ। ସୋନୁ, ଗାଡ଼ି ଶିଖିବ ତମେ? ସେ ଗାଡ଼ି ଚଲେଇବ? ହଁ, ଠିକ ଅଛି। ନା, ବାପାର ତମର ଦୁଇ ଜଣ ଯାକ ମିଶିକି ଚଲେଇବ ହେଲା।
ବୋଉ ବି ଶିଖିବେ।
ଏ ବୋପା, ଆରକୁ ବି ଶିଖେଇଦବ। କର, ରୋଷେଇ ଭଲସେ କରିବ ହେଲା। ମସଲା କଷା ଷ୍ଟାର୍ଟ ହେବ ଏବେ, କର। ଚିକେନଟା ଆମର ଯେଉଁ କରାହେଇଛି ପୁରା ଚମଡ଼ା ଲଗେଇକି ଅଛି ତା ଦେହରେ। ବାପା ଭଲ କରିଛନ୍ତି, ତାକୁ ଗରମ ପାଣି ଦେଇକି ଉତାରିଛନ୍ତି। ଟେଷ୍ଟ ମସ୍ତ ମସ୍ତ ହବ ହେଲା। ଟିକେ ମସଲାଟା ଭଲସେ କଟ, ଟମାଟୋ ଟିକେ ଦବ।
ତମେ କରୁନ?
କରିବି, ହଁ, ମୁଁ କରୁଛି, ଛାଡ଼। ଇଏ ମା, ତଳେ ବସିକି ଖାଇଦେଲୁ ଲୋ ମା। ମାଉସୀ ଝିଆରୀ ନା ମ କିଟା ଅପା ଝିଆରୀ। ଖା ଖା ଲୋ, ମସୁକି ଖା ଖା। ଚିକେନ ଭଲ ହେଇଛି? ସେ ତ ସାଦା ଖାଉଛ ତମେ, ଛାଡ଼। କଲର ତ ଭଲ ଦେଖାଯାଉଛି। ପୋଡ଼ି ଯାଇଛି ଚିକେନଟା କି?
ମୁଁ ଖାଇ ଦଉଛୁ, ପୋଡ଼ି ଯାଇ।
ଭଲ ଲାଗିଛି ନା ନାଇଁ କୁହ ଆଗ? ଭଲ ହେଇଛି? ତମ ବୋଉ ବନେଇଛି ଆଉ ତମେ ନା କହିବନି କି ଭଲ ହେଇଛି ବୋଲି। ହୁଁ, ଜଣା ପଡ଼ିଲାନି କିଛି। ହୁଁ, କିନ୍ତୁ ଏତେ ବାଗ ହେଇନି।
ନା, 90% ଆଉ 80%। ହଉ, ଯାହା ଲାଗୁ ଖାଇଦେବା। ଖାଇଦେଲା ପରେ ଆମର ଗାଡ଼ି ପହଞ୍ଚି ଯାଇଛି, ନେଇକି ଆସିଯାଇଛନ୍ତି ଭାଇ ଆମର। ଲେଟ୍ ହେଇଗଲାଣି କିନ୍ତୁ ତମେ କ'ଣ ଆଗରେ ପଳେଇ ଆଉଛ ହେଲା। ତ ଖାଇସାରିଲା ପରେ ଗାଡ଼ିଟାକୁ କାଢ଼ିକି ରଖିବା। ଗାଡ଼ି ତ ଆଜି କିଛି କରିହେବନି, ଯାହା କୁହାହେବ କାଲି ସକାଳୁ କରାହେବ। ଏଇଟା ଗୋଟେ ଗଣ୍ଠି କୋବିର ଝୋଳଟା ମୋ ଆଈ ଦେଇଥିଲା, ଗଣ୍ଠି କୋବି, ତାକୁ ଝୋଳ କରାହେଇଛି। ଫୁଲକୋବି ଭଜା, ଚିକେନ୍, ରୁଟି, ପେଟ ଭରି ଖାଇବା। ଭାତ ଯୋଡ଼େ ମଧ୍ୟ। ତ ଫାଇନାଲି ପହଞ୍ଚିଗଲା ଆମର ଗାଡ଼ିଟା ମୋ ବାପାଙ୍କର। ଏଇଟା କ'ଣ ଏମିତି କଲର୍ ଅଲଗା ଦେଖାଯାଉଛି ନା ମୋତେ? ହଁ, ମୋ ନମ୍ବର ପ୍ଲେଟ୍ ବି ଲାଗିଯାଇଛି, ପରଫେକ୍ଟ। ରୁହ, ମୁଁ କାଢ଼ି ଦେଉଛି। ସୋନୁ, କେହି ଶୋଇନାହାନ୍ତି ହେଲା। ସମୟ ହେଇଗଲାଣି 11:30। ଇଏ 9:30ରେ ପହଞ୍ଚିବ କହିକି ଗୋଟେ ପିଲା 11:30ରେ ପହଞ୍ଚିଲା ହେଲା। ଆଗ ଖାଇ ପିଇ ଦେଇକି ତାପରେ ଏବେ ଗାଡ଼ି ଓହ୍ଲା ହଉଛି। କୁଆ ଗଲା ରୁବି କାଇଁ? ଆଉ ଗୋଟେ ତମେ ନ ରହିଲେ ଗୋଟେ ହବ? ଅଧରାତିରେ ପାଟି କରୁଛି ବୋଲି ଚିଲଉଛି ମୋ ବୋଉ। ଶୁନୁ, ଆରେ ଆସ, ତମେ ନ ରହିଲେ କ'ଣ ଗାଡ଼ି କ'ଣ ମୋର ଓହ୍ଲିବ ତଳକୁ? ଏଟା ତମେ ବାପ ଝିଅ କିଣିଛ ନା ଗାଡ଼ିଟା, ତମେ ବାପ ଝିଅ ରହିବା ଦରକାର। ଏ ବୋପା, ଦିଅ ମୁଁ ଓହ୍ଲେଇବି, ତମେ ଭିଡ଼ିଓ ସୁଟ୍ କରିବାକୁ ତମକୁ ଡାକିଲି ହେଲା।
ମୁଁ ଜାଣିଥିଲି।
ନିଅ। ପଛୁଆ କରି ଓହ୍ଲେଇ ଆଗୁଆ। ଶୀତ ଆଜି ପଡ଼ିଯାଇଛି ବହୁତ।
ସାବୁନ ବତୁରଉଥିଲି, କାଲି ସକାଳେ ଭଲସେ ମାଜି ହେଇଯିବ।
ଷ୍ଟାଣ୍ଡଟା ଖୋଲୁନ ତାହେଲେ।
ସବୁ ଖୋଲି ଦେଇଛି। ଆଗଟା ମାନେ କଣ କହିଲେ, ଯୋଉ ଚକା ହଲିବନି ବୋଲି କମ ଟାଇପର।
ତ କ'ଣ କରିବା ତାକୁ?
ଖାଲି
କୁଆଡ଼େ ଭିଡ଼ିବ?
ସାର୍, ଭିଡ଼ିଆ।
କିଛି ହବନି, ଛାଡ଼। ଛାଡ଼ିଦିଅ। ହେଲା, କାଲି ଚଲେଇବ ଦି ଜଣ ଯାକ। ତମେ ତ ଶିଖି ଯାଇଛ ବି ନା?
ରାତି ସାରା।
ରାତି ସାରା କେହି ଦେଖିବାର ନାହିଁ।
କାଲି ସକାଳୁ ପୂଜାଟା କରିଦବ ମୋ ବୋଉ।
ହଁ।
ଭଲ ହେଇଯିବ, ଭଲ ଲାଗୁଛି।
ଝିଅ କହିଲା ଆଉ ଟିକେ କଲର ରେଡ୍।
ତାକୁ ତ ଆହୁରି କଲର ଦରକାର। ଆଉ ତୁ ପଇସା ଦେଲା କିଣିବା, ଆଉ ଗୋଟେ କଲର କରିବା। ତ ସିଏ ପଇସା ଦେଲା, ଆଉ ଗୋଟେ କଲର କିଣିବା।
କହୁଥିଲା।
ରେଡ୍ଟା ବେଶୀ ମାନେ ଢାଉ ଢାଉ କରିବ ନା, ଏଥିପାଇଁ।
ହଁ।
କହିଲା ଗାଡ଼ି।
ଏଟା କଣ ଚାର୍ଜରଟା? ହେଲମେଟ ଦେଲେ ଗୋଟେ କଣ ଆଉ ମୁଁ ମାଗଣା ପାଉଛ ନା? ମତେ ପଇସା ରଖିବି କଣ କରିବି?
ଗାଡ଼ି ସାଙ୍ଗରେ ଆଟାଚ।
ନା ନା।
ସାର୍, ଗାଡ଼ି ସହିତ ଆଟାଚ।
ଗାଡ଼ି ସହିତ
ମୁଁ ଦେଖିଛି ସେଦିନ କଲର ମ୍ୟାଚ୍ କରିକି, କାଇଁ ଏଟା କଲର ମ୍ୟାଚ୍ ହେଲାନି? ସେଇଟା ଗୋଟେ ଥିଲା ଏଟା ନେଳିଆ।
ହ୍ୱାଇଟ୍ ହିଁ ଆସୁଛି।
ନାଇଁ, ସେଦିନ ମୁଁ ଦେଖିଛି।
ଏଟା ଶସ୍ତାଟା ଦେଇଛନ୍ତି ଆଉ ଗୋଟେ, ଆଉ ଭଲଟା ଦେଇନାହାନ୍ତି, ଭଲଟା।
ହୁଁ।
ଥାଉ, ଟେଷ୍ଟ କରାହଉଛି। ଏଟା ମୁହଁ ପଶୁନି।
ହଁ, ଠିକ କହିଲ।
ନା, ଠିକ ଅଛି। ହଁ, ହେଲମେଟ ଆଉ।
ବାପା ଟୋପିଟା ପିନ୍ଧିଛି ନା, ଏଥିପାଇଁ।
ଏଇଟା ମୋ ପାଇଁ ଭଲ।
ହଉ, ଗାଡ଼ି ଆସିଗଲା। କାଲି ସକାଳୁ ଦେଖିବା ଗାଡ଼ିର ଡିଜାଇନ କ'ଣ କ'ଣ, କେମିତି ଲାଇଟ୍ ଫାଇଟ୍ ଜଳୁଛି, ହର୍ନ କ'ଣ ବାଜୁଛି। ମୋ ବୋଉ ପୂଜାଟା କରିବ, ପୂଜାଟା କଲା ପରେ ଟିକେ ବୁଲାବୁଲି ହବ। ସବୁ ଜିନିଷ କାଲି ସକାଳୁ ଦେଖିବା, ନାଇଁ କି ଦିଦି? ଭଲ ଲାଗିଲା ତତେ ଗାଡ଼ି? ହଁ।
ଓଜନ ବି ବେଶୀ ନାହିଁ।
ଚାର୍ଜର ଦେଖିବି।
ଚାର୍ଜର ଦେଇଛି ନା, ଦେଖିଲେ
ପିଲା ଆସିକି ଲଗେଇବ ଯୋଉ ଗାଡ଼ିଟା।
ହଁ, ସେଟା ଆସି ସେ ଲଗେଇବ।